ଗତକାଲି ଯେତେବେଳେ ଆପଣମାନଙ୍କୁ କହିଥିଲି ଯେ ପହରଦିନ ଯେଉଁ ବର୍ଷା ହେଇଥିଲା, ଓଡ଼ିଶା ସାରା ଲଘୁଚାପ ପ୍ରଭାବରେ 89ଟା ବ୍ଲକରେ 50 ଏମ୍ଏମ୍ରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ ହେଇଥିଲା। କିନ୍ତୁ ସେଇ ସ୍ଥିତିରେ ବ୍ୟାପକ ସୁଧାର ହେଇଛି। ଗତକାଲିର ଯେଉଁ ବର୍ଷାର ରେକର୍ଡ଼ ଆମ ପାଖରେ ଅଛି, କେବଳ ଦୁଇଟା ବ୍ଲକରେ, ଖୋର୍ଦ୍ଧା ଏବଂ ବାଲିଆପାଳ, 50 ଏମ୍ଏମ୍ରୁ ଅଧିକ ବର୍ଷା ରେକର୍ଡ଼ ହେଇଛି। ଅନ୍ୟ ଜାଗାରେ ସବୁ ଯେଉଁଠି ବି ଅଛି, ଯେତିକି ବି ବର୍ଷା ହେଇଛି, 50 ଏମ୍ଏମ୍ରୁ କମ୍। ତ ଏହାଦ୍ୱାରା ଆମର ଯେଉଁ ବଂଶଧାରା ଯେଉଁଟା ଥିଲା ସ୍ଥିତି, ତାକୁ ଯଦି ଦେଖିବା, ବଂଶଧାରା ଗତକାଲି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା, ଆଉ ଆଜି ସେଇଟା ବିପଦ ସଂକେତ ଠାରୁ ତଳେ ପ୍ରବାହିତ ହେଉଛି। ଯଦି ଦେଖିବେ, କାଶୀନଗରରେ ବର୍ତ୍ତମାନ ଲେଭେଲ ହେଉଛି 54.16 ମିଟର, ଯେତେବେଳେ ସେଠି ସତର୍କ ସଂକେତ ଅଛି 54.1 ମିଟର ଏବଂ ବିପଦ ସଂକେତ ହେଉଛି 54.6 ମିଟର। ତେଣୁ ବିପଦ ସଂକେତ ଠାରୁ 0.44 ମିଟର ତଳେ ବର୍ତ୍ତମାନ କାଶୀନଗରରେ ଜଳସ୍ତର ରହିଛି। ତେଣୁ ଯେଉଁ ବଂଶଧାରାର ଯେଉଁଟା ଥିଲା ଫ୍ଲଡ୍ ସିଚୁଏସନ୍, ସେଟା ଆଜି ଆଉ ନାହିଁ। ୟାକୁ ଛାଡ଼ିଦେଲେ ଅନ୍ୟ ସବୁ ନଦୀରେ ମଧ୍ୟ ଜଳସ୍ତର ବିଭିନ୍ନ ସ୍ଥାନରେ ବିପଦ ସଂକେତ ଠାରୁ ଯଥେଷ୍ଟ ତଳରେ ରହିଛି। ଯଦି ଧରିବେ, ମହାନଦୀରେ ନରାଜରେ 2.43 ମିଟର ତଳେ ଅଛି, ବ୍ରାହ୍ମଣୀର ଜେନାପୁରରେ 3.42 ମିଟର ତଳେ ଅଛି, ବୈତରଣୀର ଆଖୁଆପଦାରେ 1.06 ମିଟର ତଳେ ଅଛି, ବୁଢ଼ାବଳଙ୍ଗରେ 1.53 ମିଟର ତଳେ, ସୁବର୍ଣ୍ଣରେଖାରେ 4.37 ମିଟର ତଳେ ଏବଂ ଋଷିକୁଲ୍ୟାରେ 2.99 ମିଟର ତଳେ ଅଛି। ଜଳକାରେ 0.12 ମିଟର ତଳେ ଅଛି। ଜଳକାରେ ଆମର 6.38 ମିଟର ଅଛି ବର୍ତ୍ତମାନ ଜଳସ୍ତର। ସେଠି ଆମର ବିପଦ ସଂକେତ ହେଉଛି 6.5 ମିଟର। ଏଇଟା ହେଲା ନଦୀ ଗୁଡ଼ାକର ସ୍ଥିତି। ବର୍ତ୍ତମାନ ଯଦି ଆମେ ଦେଖିବା ଜଳଭଣ୍ଡାର ଗୁଡ଼ାକ ସ୍ଥିତି, ନର୍ମାଲି ଆମେ ହୀରାକୁଦରୁ ଆରମ୍ଭ କରିବା। ହୀରାକୁଦରେ ବର୍ତ୍ତମାନ ଜଳସ୍ତର ଅଛି 627.89 ଫିଟ୍। ସେଥିରେ ଆପଣମାନେ ଜାଣିଛନ୍ତି ଯେ ସର୍ବୋଚ୍ଚ ଜଳସ୍ତର ହେଲା 630 ଫିଟ୍। ବର୍ତ୍ତମାନ ପାଖାପାଖି 1,33,000 ଘନଫୁଟ ଜଳ ଜଳଭଣ୍ଡାରରେ ପ୍ରବେଶ କରୁଛି ଏବଂ ସେତିକି ପରିମାଣରେ ଜଳ ନିଷ୍କାସିତ ହେଉଛି 6ଟି ଗେଟ୍ ଏବଂ ପାୱାର ହାଉସ୍ ଏବଂ କେନାଲ ଗୁଡ଼ାକ ମାଧ୍ୟମରେ। ତେବେ ବର୍ତ୍ତମାନ ନିଷ୍ପତ୍ତି ନିଆହେଇଛି ଯେ ଆଉ 3ଟି ଗେଟ୍ ବନ୍ଦ ହେଇଯିବ। ତେଣୁକରି କିଛି ସମୟ ପରେ କେବଳ 3ଟି ଫାଟକ ଦେଇକରି ଏବଂ ପାୱାର ହାଉସ୍ ଦେଇକରି ଏବଂ କେନାଲ ସିଷ୍ଟମ ଦେଇକରି ଜଳ ନିଷ୍କାସନ ହେବ ହୀରାକୁଦରୁ। ଯଦି ଆମେ ରେଙ୍ଗାଲି କଥା ଦେଖିବା, ରେଙ୍ଗାଲିର ସର୍ବୋଚ୍ଚ ଜଳସ୍ତର ହେଲା 123.5 ମିଟର ଏବଂ ବର୍ତ୍ତମାନ ବି ଆମର ଜଳସ୍ତରଟା 123.5 ମିଟରରେ ଅଛି। ଆଉ ସେଥିରେ ପ୍ରତି ସେକେଣ୍ଡରେ 790 ଘନମିଟର ଜଳ ପ୍ରବେଶ କରୁଛି ଏବଂ 710 ଘନମିଟର ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି। ସେଥିରେ ସବୁଗୁଡ଼ାକ ଫାଟକ ବନ୍ଦ ଅଛି, କେବଳ ପାୱାର ହାଉସ୍ ଦେଇକରି ଆମର 710 କ୍ୟୁମେକ୍ ବା ଘନଫୁଟ ପର ସେକେଣ୍ଡ କି ଘନ ମିଟର ପର ସେକେଣ୍ଡ ସେଇଟା ନିଷ୍କାସନ ହେଉଛି। ଯଦି ଆମେ ଦେଖିବା ଅନ୍ୟାନ୍ୟ ଜଳଭଣ୍ଡାରର ସ୍ଥିତି, ଆପଣମାନେ ଯେମିତି ଜାଣିଛନ୍ତି, ଏଇ ଯେଉଁ ଲଘୁଚାପ ହେଲା ତା ଫଳରେ ଯେଉଁ ଜାଗାରେ ବି ତଳେ ଥିଲା ଆମର ଜଳସ୍ତର ବିଭିନ୍ନ ଜଳଭଣ୍ଡାରରେ, ପାର୍ଟିକୁଲାରଲି ଦକ୍ଷିଣର ଜିଲ୍ଲା ଗୁଡ଼ାକରେ, ସେଠି ଜଳଭଣ୍ଡାରରେ ଇମ୍ପ୍ରୁଭମେଣ୍ଟ ହେଇଛି। ଇନ୍ଦ୍ରାବତୀରେ ବର୍ତ୍ତମାନ ପାଖାପାଖି 88% ଜଳ ଭର୍ତ୍ତି ହେଇଛି, ଅପର କୋଲାବରେ 91%, ବାଲିମେଳାରେ 72%, ମାଛକୁଣ୍ଡରେ 96% ଜଳ ଭର୍ତ୍ତି ହେଇଛି। ସେମିତି ଯଦି ଆମେ ଦେଖିବା, ସାଳନ୍ଦୀରେ 75% ଏବଂ ଲୋଅର ଇନ୍ଦ୍ରରେ 90% ଜଳ ହେଇଛି। ଏହା ବିଗତ ବର୍ଷ ତୁଳନାରେ ଗୋଟେ ଭଲ ପୋଜିସନ୍ ଅଛି ଏବଂ ଏଇଟା ଆମକୁ ଆଗାମୀ ସମୟରେ କାମରେ ଆସିବ। ୟାକୁ ଛାଡ଼ିଦେଲେ ଆମେ ଯଦି ଦେଖିବା ଆମର ମିଡ଼ିୟମ ଜଳ ଭଣ୍ଡାର ଗୁଡ଼ାକ, ଟୋଟାଲ ଅଛି ଆମର 48ଟା ମଧ୍ୟମ ଜଳଭଣ୍ଡାର। ସେଥିରୁ 38ଟା ଜଳଭଣ୍ଡାରରେ 75%ରୁ ଅଧିକ ଜଳ ଗଚ୍ଛିତ ହୋଇକରି ଅଛି ଏବଂ 50%ରୁ 75 ଭିତରେ 9ଟା। ତେଣୁକରି ମଧ୍ୟମ ଜଳଭଣ୍ଡାର ଗୁଡ଼ାକର ସ୍ଥିତି ମଧ୍ୟ ବେଶ ସନ୍ତୋଷଜନକ ଅଛି। ଆଇଏମ୍ଡିରୁ ଆମର ଯେଉଁଟା ହସ୍ତଗତ ହେଇଛି ପୂର୍ବାନୁମାନ ବର୍ଷା ବାବଦରେ, ସେଥିରେ କୌଣସି ବିଶେଷ ବର୍ଷାର ସମ୍ଭାବନା ଦିଆଯାଇ ନାହିଁ। ଏ ହେଲା ମୋଟାମୋଟି ଭାବରେ ବନ୍ୟାର ସ୍ଥିତି, ସମସ୍ତ ନଦୀ ଗୁଡ଼ାକରେ ଜଳସ୍ତରର ସ୍ଥିତି, ବିଭିନ୍ନ ଜଳଭଣ୍ଡାରର ସ୍ଥିତି ଏବଂ ଯେଉଁଟା ଆମର ଆଗାମୀ ଦିନର ବର୍ଷା ତାର ସ୍ଥିତି ସେଟା ରହିଲା।